ବିଜେଡି ରାଜନୀତି ବଦଳିବା ସହ ବଦଳୁଛି ଆଶାୟୀଙ୍କ ଭାଗ୍ୟ। କାହାର ଅନ୍ଧାର ହେଉଛି ଭାଗ୍ୟ ତ ଆଉ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ହାତୀ। ଏମିତି ସ୍ଥିତିରେ ପଡ଼ିଛନ୍ତି ବିଜେଡିର ପାୱାରଫୁଲ ନେତ୍ରୀ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ଏମପି ଟିକେଟ ପାଇଗଲେ ବୋଲି ଭାବି ବେଶ ଧାଁ ଧପଡ଼ କଲେ। ଗାଁଠୁ ସହର, ବସ୍ତିଠୁ ପଡ଼ା ବା ଆଦିବାସୀ ମୁଲକ ସବୁଠି ବୁଲିଲେ। ଭୋଟ ପାଇଁ କେତେ ଯେ ଅଭିନୟ କରିଥିଲେ। କ୍ରିକେଟ ଷ୍ଟାଡିୟମରେ ବ୍ୟାଟିଂ କରି ଚୌକା ମାରିଲେ ତ ବୟସ୍କଙ୍କ ପାଖରେ ବସି ଦୁଃଖ ସୁଖ ହେଲେ। ମାତ୍ର ଠିକ୍ ବେଳକୁ କଟିଗଲା ସୂତା। ସେ କିଛି ଜାଣିବା ପୂର୍ବରୁ ମନ୍ମଥ ରାଉତରାୟଙ୍କୁ ଆଣି ପ୍ରାର୍ଥୀ ଘୋଷଣା କରିଦେଲେ ସୁପ୍ରିମୋ। ଶ୍ରୀମୟୀଙ୍କୁ ଲଲିପପ୍ ଧରାଇଦେଲା ବିଜେଡି। ଏମପି ନିର୍ବାଚନ ପାଇଁ ଦିନ ରାତି ଏକ କରି ଦୌଡ଼ା ଦୌଡ଼ି କରିଥିବା ଶ୍ରୀମୟୀଙ୍କୁ ଏତେ ବଡ଼ ଝଟକା ଲାଗିଛି ଯେ ସେ ଏବେ ଆଉ ଦିଶୁନାହାନ୍ତି। ନା ଦଳୀୟ କାର୍ଯ୍ୟାଳୟରେ ତାଙ୍କର ଉପସ୍ଥିତି ଦିଶୁଛି, ନା ସଭା ସମିତିରେ। ଏପରିକି ଅଞ୍ଚଳରେ ମଧ୍ୟ ସେ ଦିଶୁନାହାନ୍ତି। ଦୀର୍ଘ 6 ମାସ ଧରି ସଂଗଠନ କରିଥିବା ଶ୍ରୀମୟୀଙ୍କୁ ଏବେ ଲୋକେ ଖୋଜୁଛନ୍ତି। ତାଙ୍କୁ ନେଇ ନେଟୱାର୍କ କରିଥିବା ବିଧାନସଭା ପ୍ରାର୍ଥୀମାନେ ବି ଏବେ ଚିନ୍ତାରେ ପଡ଼ିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବସ୍ତି ଓ ସାହି ଗଳିରେ ଶ୍ରୀମୟୀଙ୍କ କଥା ପଚାରିଲେ କ'ଣ କହିବେ? କହିପାରିବେ କି ଦଳ ତାଙ୍କୁ ଧୋକା ଦେଇଛି? କହିପାରିବେ କି ତାଙ୍କୁ କାଟି ମନ୍ମଥକୁ ଆଣିଛି? କହିପାରିବେ କି ଶ୍ରୀମୟୀଙ୍କୁ ଭୁଲି ଯାଅ, ମନ୍ମଥକୁ ଭୋଟ ଦିଅ? ଅବଶ୍ୟ ବିଜେଡି ନେତାମାନଙ୍କ ପକ୍ଷେ ଏସବୁ ସମ୍ଭବ। ପଦ ପାଇଁ ସେମାନେ କିଛି ବି କହିପାରିବେ। ହେଲେ ଲୋକେ କେତେ ଗ୍ରହଣ କରିବେ, ତାହା ଏବେ ପ୍ରଶ୍ନ। ଗୋଟେ ପଟେ ଏପରି ଦ୍ୱନ୍ଦ୍ୱ ଭୋଟରଙ୍କ ମଧ୍ୟରେ ଏବେ ବଢୁଥିବା ବେଳେ ବିଜେପି ବି ଏହାକୁ ପ୍ରସଙ୍ଗ କରିପାରେ। ବିଜେଡି କିପରି ମହିଳାମାନଙ୍କୁ ଧୋକା ଦିଏ ବା ଠକେ, ତାହାର ନମୁନା ବୋଲି ଦେଖାଇବ। ଏହି ବାଦ ବିବାଦ ମଧ୍ୟରେ ଏବେ ଶ୍ରୀମୟୀ କିନ୍ତୁ ଦିଶୁନାହାନ୍ତି। ତାଙ୍କୁ ଦଳ ଦେଇଥିବା ଧୋକା କାଳେ ଭାରି ବାଧିଛି। ଏପରି ଧୋକା ଯୋଗୁଁ ସେ କାଳେ କୋହ ସମ୍ଭାଳି ପାରୁନାହାନ୍ତି। ଲୁହ ବି କାଳେ ଆଖିରେ ଆସିଯାଉଛି। ଏପରି ଲୁହ ଓ କୋହରେ ବୁଡ଼ି ରହିଛନ୍ତି ଶ୍ରୀମୟୀ। ସେଥିପାଇଁ ତାଙ୍କର ଦେଖା ମିଳୁନାହିଁ। ଏବେ ପ୍ରଶ୍ନ, ସେ ରାଜନୀତିରେ ରହିବେ ନା ସନ୍ନ୍ୟାସ ନେଇଯିବେ? ଯଦି ରହିବେ, ତେବେ କେଉଁଠୁ ପ୍ରାର୍ଥୀ ହେବେ ନା ରାଜ୍ୟସଭା ପାଇଁ ରିଜର୍ଭ ରହିବେ? ଏମିତି ନାନା ପ୍ରଶ୍ନ ଉଠୁଥିବା ବେଳେ ଶ୍ରୀମୟୀ କିନ୍ତୁ ଫିଲ୍ଡରେ ଖୋଜା ପଡୁଛନ୍ତି। ଦେଖାଯାଉ ଶ୍ରୀମୟୀ ଫେରୁଛନ୍ତି ନା ଲୁହ ଓ କୋହ ଭିତରେ ରହିଯାଉଛନ୍ତି। Bureau report, the Quiver.